ପାଇଁ ସଂଘର୍ଷ। କେନ୍ଦ୍ର ଦେଉନି ପର୍ଯ୍ୟାପ୍ତ ଟିକା, ବନ୍ଦ ହେଉଛି ଟିକାକରଣ। ସ୍ୱଳ୍ପ ଟିକା ବିତରଣ ବଢ଼ାଉଛି ସମସ୍ୟା, ନିରାଶ ହୋଇ ଫେରୁଛନ୍ତି ଲୋକ। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲରେ ଟିକା ନାହିଁ। ଲୋକଙ୍କୁ ସ୍ଲଟ୍ ମିଳିଛି, ହେଲେ କୋଭିସିଲ୍ଡ ଅଭାବରୁ ସକାଳୁ ଆସି ବି ଟିକା ନ ପାଇ ନିରାଶ ହୋଇ ଫେରୁଛନ୍ତି ଲୋକେ। ସାଂଘାତିକ ଭାବେ ବାଧାପ୍ରାପ୍ତ ହୋଇଛି ଟିକାକରଣ। ଗାଁ ଲୋକଙ୍କ ପାଇଁ ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲ ଉପରେ ବିଶ୍ୱାସ ଥାଏ, ହେଲେ ଯଦି ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲରେ ଟିକା ନାହିଁ, ତେବେ ସାରା ଜିଲ୍ଲାର ଟିକା କେନ୍ଦ୍ରରେ ବି ଟିକା ଷ୍ଟକ୍ ନେଇ ଅନୁମାନ କରିହେଉଛି। କେବଳ ଖୋର୍ଦ୍ଧା ନୁହେଁ, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲର ସ୍ଥିତି ବି ସମାନ। 2 ଦିନରୁ ଟିକାକରଣ ହୋଇପାରୁନାହିଁ।
ମୁଁ ଆଜିକି 4 ଦିନ ହେଲା ଆସିଲାଣି ଭ୍ୟାକ୍ସିନ୍ ପାଇଁକା, ଭ୍ୟାକ୍ସିନ୍ ମିଳୁନାହିଁ। ଯେତେ ପଚାରିଲେ କୁହନ୍ତି ଭ୍ୟାକ୍ସିନ୍ ଏଇନା ଆସିବ, ପଛକୁ ଆସିବ, ଏମିତି କହିକି ଭଣ୍ଡେଇ ହୁଅନ୍ତି।
ଟିକା ସରକାର ଯାହା ଯୋଗାଇଥିଲେ ସରିଯାଇଛି। ଟିକା ପହଞ୍ଚିଲେ ଆମ ପାଖରେ ଆମେ ଇନଫର୍ମେସନ୍ ଦେଇଦେବୁ ସେମାନଙ୍କୁ। ଆମେ ଅଲରେଡ଼ି ସେଠି ଲେଖିଦେଉ, ଯେଉଁ ଜାଗାରେ ଟିକାକରଣ ସେଣ୍ଟର ଗୁଡ଼ାକରେ ଆମେ ଲେଖିଦେଇଛୁ ଅଲରେଡ଼ି ଯେ ଆପଣ ଟିକା ଆସିଲେ ଆମକୁ ସହଯୋଗ କରନ୍ତୁ ଏବଂ ଆମକୁ ସମ୍ପର୍କ କରନ୍ତୁ, ଆମେ ସେ ଅନୁଯାୟୀ ଟିକାକରଣ କରିବା।
ଆମର ଭ୍ୟାକ୍ସିନ୍ ବର୍ତ୍ତମାନ ଆମର ଯାହା ଜିଲ୍ଲାକୁ ଆସିଥିଲା, ଏଥିରେ ଆମେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ କରିଛୁ। ସେଥିରେ ଯେଉଁ ଯେଉଁ ଇନଷ୍ଟିଟ୍ୟୁସନରେ ଆମର ଭ୍ୟାକ୍ସିନ୍ ସରିନାହିଁ, ଅଛି ଆହୁରି, ସେଠି ଆମେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଜାରି ରଖିଛୁ।
ସାରା ରାଜ୍ୟରେ ସମୁଦାୟ 54,000 କୋଭିସିଲ୍ଡ ଟିକା ବଳିଛି। ଅଧିକ 90,000 କୋଭିସିଲ୍ଡ ସମସ୍ୟାର ସମାଧାନ ନୁହେଁ, କାରଣ 30 ଜିଲ୍ଲାରେ ଟିକାକରଣ ପାଇଁ ଏହି ସଂଖ୍ୟା ପର୍ଯ୍ୟାପ୍ତ ନୁହେଁ। କେନ୍ଦ୍ର ସରକାର ଏକା ସଙ୍ଗେ 25 ଲକ୍ଷ କୋଭିସିଲ୍ଡ ଟିକା ପହଞ୍ଚାଇଲେ ସାରା ରାଜ୍ୟରେ ଟିକାକରଣର ବିସ୍ତୃତ ମାଇକ୍ରୋ ପ୍ଲାନିଂ କରିପାରିବ ସ୍ୱାସ୍ଥ୍ୟ ବିଭାଗ। ସେହିପରି ସେରମ୍ ଏବଂ ଭାରତ ବାୟୋଟେକ୍କୁ ଟିକା ପାଇଁ ରାଜ୍ୟ ସରକାରଙ୍କ ଚିଠି ଲେଖିଥିଲେ ମଧ୍ୟ ଜବାବ ପାଇନାହାନ୍ତି, ଯେଉଁଥିପାଇଁ ମେ 1ରୁ 18ରୁ 44 ବର୍ଷ ଲୋକଙ୍କ ଟିକାକରଣକୁ ନେଇ ସନ୍ଦେହ ଦେଖାଦେଇଛି।
45 ବର୍ଷରୁ ଉର୍ଦ୍ଧ୍ୱ health care worker, frontline worker, ସେମାନଙ୍କର ଟିକାକରଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଟିକା ଦେଉଛନ୍ତି ସେଥିରେ ତାଙ୍କର ମାଗଣାରେ ଟିକାକରଣ ଚାଲୁ ରହିବ। ସେଇ କୋଟାରୁ ଆମେ 18ରୁ 44 ବର୍ଷ ପର୍ଯ୍ୟନ୍ତ ନାଗରିକମାନଙ୍କୁ ଆମେ ସେଥିରେ ଦେଇପାରିବୁ ନାହିଁ, ଯେଉଁଟାକି ଆମର ରାଜ୍ୟ ସରକାର ତାକୁ ବହନ କରିବେ। ଏବଂ ଆମେ ଯେଉଁ କମ୍ପାନୀକୁ ଲେଖିଛୁ, ଚିଠି ଲେଖିଛୁ, ସେମାନଙ୍କୁ ଯେଉଁ ଅର୍ଡ଼ର ଦେଇଛୁ, ସେଇଟା ଆସିଲା ପରେ ଆମର ସେମାନଙ୍କର ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଟିକା ଅଭାବ ସହ ପଶ୍ଚିମ ଓଡ଼ିଶାରେ ଅଧିକ କୋଭିଡ ରୋଗୀ ହସ୍ପିଟାଲରେ ଭର୍ତ୍ତି ହେବା ଆରମ୍ଭ କଲେଣି। ଆବଶ୍ୟକତାକୁ ଦେଖି ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାରେ ବେଡ୍ ବୃଦ୍ଧି କରିବେ। ଏହା ମଧ୍ୟରେ ସରକାର 12 ଜଣ ଦକ୍ଷ ଓଏଏସ୍ ଅଫିସରଙ୍କୁ ମୁକାବିଲା ପାଇଁ ପଠାଇଛନ୍ତି। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟ, ଟାଙ୍ଗୀରୁ ସରୋଜ ପାଇକରାୟ, ବାରିପଦାରୁ ସୁବ୍ରତ ଦାସ ଏବଂ ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।